ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି OSSC ତରଫରୁ ବହୁତ ବଡ଼ ନିଯୁକ୍ତିଟେ ଆସିଛି, ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ରହିଛି, ଯେଉଁଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ ପିଲା ଏଥିରେ ଆବେଦନ କରିପାରିବେ ଏବଂ ଉଭୟ ପୁରୁଷ ଏବଂ ମହିଳା ଏଥିରେ ମଧ୍ୟ ଆବେଦନ କରିପାରିବେ। କ'ଣ ରହିଛି ଏହାର ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆବେଦନ କରିପାରିବେ, ଶେଷ ତାରିଖ କେବେ, ଡିଟେଲ୍ସ ସିଲାବସ୍ ସହିତ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଯେଉଁମାନେ ଏଇ ଫର୍ମଟା ପକାଇବାକୁ ଚାହୁଁଛନ୍ତି, ବିନା ସ୍କିପ୍ କରି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଡିଟେଲ୍ ଜିନିଷ ଜାଣିପାରିବେ। ଏବଂ ଭିଡ଼ିଓଟାକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମେ ଏହିପରି ଜବ୍ ଅପଡ଼େଟ୍ ପ୍ରତିଦିନ ଆଣିଥାଉ। ଚାଲନ୍ତୁ, ଡେରି ନକରି ଆମେ ଡିଟେଲ୍ ଜିନିଷ ଜାଣିବା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି ପୋଷ୍ଟ ନେମ୍ ରହିଛି ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ନିଯୁକ୍ତି ରହିଛି। ଭ୍ୟାକେନ୍ସି କଥା ଯଦି କହିବା, ଟୋଟାଲ୍ ଭ୍ୟାକେନ୍ସି ରହୁଛି 31ଟି ରହୁଛି ଟୋଟାଲ୍ ଭ୍ୟାକେନ୍ସି, ଯେଉଁଥିରେ UR ମାନଙ୍କ ପାଇଁ, ଯେଉଁଟା ଅନରିଜର୍ଭ କ୍ୟାଟେଗୋରୀ ମାନଙ୍କ ପାଇଁ ରହୁଛି 15ଟି, SEBC ମାନଙ୍କ ପାଇଁ ରହୁଛି ଚାରୋଟି, SC ମାନଙ୍କ ରହୁଛି ପାଞ୍ଚଟି ଏବଂ ST ମାନଙ୍କ ପାଇଁ ରହୁଛି ସାତଟି ପଦବୀ। Who can apply? କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ ଜିଲ୍ଲା ସମସ୍ତ ପିଲା ଆବେଦନ କରିପାରିବେ। ଜେଣ୍ଡର କଥା ଯଦି କହିବା, ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ କଥା ଯଦି କହିବା, ଯଦି ଆପଣମାନେ ଏଇ ଜବ୍ଟି ପାଉଛନ୍ତି, ତାହେଲେ ଆପଣ ଓଡ଼ିଶାରେ ଜବ୍ ପାଇପାରିବେ। ଆପ୍ଲିକେସନ୍ ମୋଡ଼୍, ଆପ୍ଲାଏ ମୋଡ଼୍ କଥା ଯଦି କହିବା, କେବଳ ଅନଲାଇନ୍ ମାଧ୍ୟମରେ ଆପଣ ୱେବସାଇଟ୍ ଯାଇ ଡାଇରେକ୍ଟ ସେଥିରେ ଆପ୍ଲାଏ କରିପାରିବେ, ଯେଉଁଟାକି ଆପ୍ଲାଏ ଷ୍ଟାର୍ଟ ଡେଟ୍ ଅଲରେଡ଼ି ହେଇଯାଇଛି, ଯେଉଁଟାକି 8/1/2020ରୁ ଆପ୍ଲାଏ ଆରମ୍ଭ ହେଉଛି। ଆପ୍ଲାଏ ଶେଷ ତାରିଖ ରହୁଛି କେବେ ନା 7/2/2020, ଯେଉଁଟାକି 7 ଫେବୃଆରୀ ରହୁଛି ଶେଷ ତାରିଖ। ଫି ଯଦି କଥା କହିବା, ଫି ଡିପୋଜିଟ୍ ଲାଷ୍ଟ ଡେଟ୍ ରହିବ 7/2/2020, ଯେଉଁଟାକି 7 ଫେବୃଆରୀରେ ରହିବ ଫି ଡିପୋଜିଟ୍ର ଲାଷ୍ଟ ଡେଟ୍। ଆପ୍ଲିକେସନ୍ ଫି ଯଦି କହିବା, ଜେନେରାଲ SEBC ମାନଙ୍କ ପାଇଁ 200 ଟଙ୍କା ରହିବ application fee. For SC, ST, PWD, ଯେଉଁଟାକି ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁ ରହୁଛି, ସେମାନଙ୍କ ପାଇଁ କୌଣସି ଫି ଲାଗିବ ନାହିଁ, ନୋ ଫି ରହିବ। Mode of payment କଥା ଯଦି କହିବା, ତାହେଲେ ଅନଲାଇନ୍ ମାଧ୍ୟମରେ, ଯେଉଁଟାକି କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣମାନେ ପେମେଣ୍ଟ ଦେଇପାରିବେ। ୱେବସାଇଟ୍ କଥା ଯଦି କହିବା, www.ossc.gov.in, ଏଇ ୱେବସାଇଟ୍ରେ ଆପଣମାନେ ଦେଖିପାରିବେ ଡିଟେଲ୍ ଜିନିଷ। ଆପଣଙ୍କୁ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଡାଇରେକ୍ଟ PDF link ଆମେ ଦେଇଦେବୁ, ଆପଣମାନେ ସେଠାରେ ଯାଇ ଦେଖିପାରିବେ। ଏବଂ ଆମର ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ଏବଂ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଥିରେ ମଧ୍ୟ ଆପଣମାନେ ଯାଇ ଜଏନ୍ ହୋଇପାରିବେ। ଏଜ୍ ଲିମିଟ୍ କଥା ଯଦି ଦେଖିବା, 1/1/2019 ସୁଦ୍ଧା ଆପଣଙ୍କର ଜେନେରାଲ ପିଲାମାନଙ୍କ ପାଇଁ କଥା ଯଦି ଦେଖିବା, 21ରୁ 32 ବର୍ଷ ହେଉଥିବା ଦରକାର। SC, ST, SEBC ଏବଂ ଓମେନ୍ ମାନଙ୍କ ପାଇଁ 21ରୁ 37 ବର୍ଷ ହେଉଥିବା ଦରକାର। ଏବଂ PW କଥା ଯଦି ଦେଖିବା, 21ରୁ 42 ବର୍ଷ ହେଉଥିବା ଦରକାର। କ୍ୱାଲିଫିକେସନ୍ କଥା ଯଦି କହିବା, you have must pass bachelor degree, ଯେଉଁଟାକି ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ତା ସହିତ ଆପଣମାନେ ନଲେଜ୍ ଥିବା ଦରକାର, କମ୍ପ୍ୟୁଟର ସ୍କିଲ୍ରେ କୌଣସି ନଲେଜ୍ ଥିବା ଦରକାର। ତାପରେ ସାଲାରୀ କଥା ଯଦି କହିବା, 8,880 ଟଙ୍କା ରହିବ ସାଲାରୀ। ସିଲେକ୍ସନ୍ ପ୍ରୋସେସ୍ ଯଦି କହିବା, ଫାଷ୍ଟ ରହିବ ପ୍ରିଲିମିନାରୀ ଏକ୍ଜାମିନେସନ୍, ତାପରେ ରହିବ ମେନ୍ ଏକ୍ଜାମିନେସନ୍, ତାପରେ ରହିବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ତାପରେ ରହିବ ସାର୍ଟିଫିକେଟ୍ ଭେରିଫିକେସନ୍। ଏଇ ଚାରୋଟି ପର୍ଯ୍ୟାୟରେ ଆପଣମାନଙ୍କର କ'ଣ ହେବ? ସିଲେକ୍ସନ୍ ହେବ। ପ୍ରିଲିମିନାରୀ ଏକ୍ଜାମିନେସନ୍ କଥା ଯଦି କହିବା, ପ୍ରିଲିମିନାରୀ ଏକ୍ଜାମିନେସନ୍ ଫାଷ୍ଟ ରହିବ 100 ମାର୍କର ଏକ୍ଜାମିନେସନ୍ ହେବ, ଯେଉଁଟାକି 100ଟା କ୍ୱେଶ୍ଚନ୍ ରହିବ, ଯେଉଁଟାକି ସମୟ ସୀମା ରହିବ ଘଣ୍ଟା 30 ମିନିଟ୍, ଯେଉଁଟାକି ଦେଢ଼ ଘଣ୍ଟା, ଯେଉଁଟାକି CBT computer based test ହିସାବରେ ଆପଣଙ୍କର ଏକ୍ଜାମ୍ଟି ରହିବ। ଏକ୍ଜାମ୍ ଟାଇପ୍ କଥା ଯଦି କହିବା, ଅବଜେକ୍ଟିଭ୍ ଟାଇପ୍ ରହିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, ଯେଉଁଟାକି ସବଜେକ୍ଟ ଆସିବ ଜେନେରାଲ ଆୱାରନେସ୍ କ୍ୱେଶ୍ଚନ୍ ରହିବ। ତାପରେ ଦେଖିବା ଯଦି, there will be negative marking of 0.25 mark, ଯେଉଁଟାକି ଗୋଟିଏ କ୍ୱେଶ୍ଚନ୍ ପାଇଁ, ଚାରୋଟି କ୍ୱେଶ୍ଚନ୍ ପାଇଁ ଚାରୋଟି ଭୁଲ କଲେ ଗୋଟିଏ ମାର୍କ ଡିଡକ୍ଟ ହେବ। ମେନ୍ ରିଟେନ୍ ଏକ୍ଜାମିନେସନ୍ କଥା କହିବା, ମେନ୍ ରିଟେନ୍ ଏକ୍ଜାମିନେସନ୍ ରହିବ, there will be ତିନିଟା ପେପର ରହିବ, ଯେଉଁଟାକି ଲାଙ୍ଗୁଏଜ୍ ଟେଷ୍ଟ ପାଇଁ ରହିବ ଓଡ଼ିଆ, ଇଂଲିଶ, ଯେଉଁଟାକି ଫୁଲ୍ ମାର୍କ ରହିବ 100, ସମୟ ସୀମା ରହିବ 2 ଘଣ୍ଟା, ଯେଉଁଟାକି ଅଫଲାଇନ୍ ମାଧ୍ୟମରେ ଦେବାକୁ ପଡ଼ିବ।
ତାପରେ ଏକ୍ଜାମ୍ ଟାଇପ୍ କଥା କହିବା, ଡେସ୍କ୍ରିପ୍ଟିଭ୍ ଯେଉଁଟା ରହୁଛି ସେଇଟା ରହିବ ଓଡ଼ିଆ ଏବଂ ଇଂଲିଶରେ ରହିବ ସବଜେକ୍ଟରେ। ପେପର 2 କଥା ଯଦି କହିବା, 100 ମାର୍କର ଏକ୍ଜାମ୍ ରହିବ, ଯେଉଁଟାକି 100ଟା କ୍ୱେଶ୍ଚନ୍ ରହିବ, ଯେଉଁଟାକି ସମୟ ସୀମା ରହିବ ଗୋଟେ ଘଣ୍ଟା, ଯେଉଁଟାକି OMR seat ମାଧ୍ୟମରେ ଆପଣମାନେ କ'ଣ କରିବେ ନା ଦେବେ, ଏକ୍ଜାମ୍ଟି ଦେବେ। ଯେଉଁଟାକି ଏକ୍ଜାମ୍ ଟାଇପ୍ ରହିଲା ଅବଜେକ୍ଟିଭ୍ ଟାଇପ୍, ଯେଉଁଟାକି ସବଜେକ୍ଟ ରହିବ ଜେନେରାଲ ନଲେଜ୍। ଏଥିରେ ମଧ୍ୟ ଚାରିଟା କ୍ୱେଶ୍ଚନ୍ ପାଇଁ ଗୋଟିଏ ଭୁଲ ମାର୍କ ରହିବ, ଗୋଟିଏ ଚାରିଟା ଭୁଲ କଲେ ଗୋଟିଏ ମାର୍କ ଡିଡକ୍ଟ ହେବ। ପେପର 3 କଥା ଯଦି କହିବା, ଫୁଲ୍ ମାର୍କ ରହିବ 200 ମାର୍କ, ଯେଉଁଟାକି ନମ୍ବର ଅଫ୍ କ୍ୱେଶ୍ଚନ୍ ରହିବ 100ଟି କ୍ୱେଶ୍ଚନ୍, ସମୟ ସୀମା ରହିବ 3 ଘଣ୍ଟା, ଯେଉଁଟାକି ଏକ୍ଜାମ୍ ରହିବ OMR seat ମାଧ୍ୟମରେ, ଯେଉଁଟାକି ଏକ୍ଜାମ୍ ଟାଇପ୍ ରହିବ ଅବଜେକ୍ଟିଭ୍ ଟାଇପ୍। ସବଜେକ୍ଟ ଯଦି କହିବା, ମ୍ୟାଥମେଟିକ୍ସ ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ ମାଧ୍ୟମରେ ଏ ଏକ୍ଜାମ୍ଟି ରହିବ। There will be ସେଇଭଳିଆ ମାର୍କ ରହିବ, ଚାରିଟା ଭୁଲ କଲେ ଆପଣଙ୍କର ଗୋଟିଏ ମାର୍କ ଡିଡକ୍ଟ ହେବ। ଡିଟେଲ୍ ଜିନିଷ ଆପଣମାନେ ଜାଣିପାରିଲେ। ଏଇଭଳିଆ ଯଦି ଡିଟେଲ୍ ଜିନିଷ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ଏହିସବୁ ଜବ୍ ଅପଡ଼େଟ୍ ଫୁଲ୍ ଡିଟେଲ୍ସ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।